ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସାଙ୍କର କ'ଣ ପଢ଼ିବା? ସଂଖ୍ୟାର ପରିଚୟ। ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଢ଼ାଯାଏ। ଆମେ କିଛିଟା ଯଦି ସଂଖ୍ୟା ଲେଖିବା, ଏ ସଂଖ୍ୟାକୁ ଯଦି ଲେଖିବା କ'ଣ ହବ? ଏଇ ଅଙ୍କ ଗୁଡ଼ିକୁ ନେଇକରି କିଛି ସଂଖ୍ୟା ଗଠନ କରାଯାଏ। ଗଣିତରେ ମୋଟ 10ଟି ଅଙ୍କ ଅଛି। ଶୂନ ଗୋଟିଏ ଅଙ୍କ ମାତ୍ର ସଂଖ୍ୟା ନୁହେଁ। ଶୂନଟା ଗୋଟେ କ'ଣ ଅଙ୍କ? ଶୂନଟା ଗୋଟେ ଅଙ୍କ, କିନ୍ତୁ ସେଇଟା ସଂଖ୍ୟା ନୁହେଁ। ଶୂନ ବ୍ୟତୀତ ପ୍ରତ୍ୟେକ ଅଙ୍କ ମଧ୍ୟ ଅଛି, ଗୋଟିଏ ସଂଖ୍ୟା ଅଟେ। ଶୂନ ବ୍ୟତୀତ ଆଉ କ'ଣ ଆମର ଅଛି? ସଂଖ୍ୟା ଅଛି। 1, 2, 3, 4, 5 ଏମିତି କ'ଣ ସଂଖ୍ୟା ଗୁଡ଼ିକ ଅଛି। ଏଗୁଡ଼ିକୁ ଆମେ ସଂଖ୍ୟାରେ କ'ଣ କରିବା? ହିସାବ କରିପାରିବା। ଏ କଥା ତୁମେ ପୂର୍ବରୁ ଜାଣିଛ। ଏ କଥା କ'ଣ ଆମେ ପୂର୍ବରୁ ଜାଣିଛନ୍ତି। ଦେଖ, ଏବେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା ବିଷୟରେ ଆମେ ଜାଣିବା। କ୍ଷୁଦ୍ରତମ ସଂଖ୍ୟା କ'ଣ, ବୃହତ୍ତମ ସଂଖ୍ୟା କ'ଣ ଆମେ ଜାଣିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 କେମିତି? 1 ଠାରୁ ଯଦି ଆମେ 9 ପର୍ଯ୍ୟନ୍ତ ଲେଖି ନେବା, ତାହେଲେ ଆମର କ'ଣ ହବ? ଏକଟା ଛୋଟ। ସେଥିପାଇଁ ଆମର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେଲା? 1। 9 ଠାରୁ 1 ସାନ। 9 ଠାରୁ 1 ସାନ ହୋଇଥିବାରୁ ଆମର 1 କ'ଣ ହେଲା? କ୍ଷୁଦ୍ରତମ ସଂଖ୍ୟା ହେଲା। ତାପରେ ଏବେ ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 9। ସେହିପରି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ବୃହତ୍ତମ ସଂଖ୍ୟା 999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ବୃହତ୍ତମ ସଂଖ୍ୟା 9999। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10,000, ବୃହତ୍ତମ ସଂଖ୍ୟା ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000, ବୃହତ୍ତମ ସଂଖ୍ୟା 99,000। କେମିତି ଆମେ ଜାଣିନେବା? ଦେଖ, 1 ଠାରୁ 9 ପର୍ଯ୍ୟନ୍ତ ପ୍ରଥମେ ଆମେ ଲେଖିନେବା। କ୍ଷୁଦ୍ରତମ କେମିତି ଜାଣିବା ଆଉ ବୃହତ୍ତମ ସଂଖ୍ୟା କେମିତି ଜାଣିବା? 1, 2, 3, 4, 5, 6, 7, 8, 9, 10। ମୁଁ ଲେଖିନେଲି। 1 ଠାରୁ 10 ପର୍ଯ୍ୟନ୍ତ କଣ କଲି? ଲେଖିନେଲି। ତାହେଲେ ଆମର ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କଣ? 1। କଣ ପାଇଁ? ଯେତେ ସଂଖ୍ୟା ଗୁଡ଼ିକ ଅଛି, ସେଇ ସଂଖ୍ୟା ଗୁଡ଼ିକରୁ ଆମର କଣ ଅଛି? ଏକଟା ସବୁଠାରୁ ସାନ। ତେଣୁ କରିକି 1 ଆମର କ୍ଷୁଦ୍ରତମ ସଂଖ୍ୟା, ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ପରିଣତ ଅଛି। ସେହିପରି ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 ଠାରୁ ଯଦି ଆମେ ଦେଖିନେବା 9 ପର୍ଯ୍ୟନ୍ତ, 1 ପରେ 2, 2 ଠାରୁ 3 କଣ ବଡ଼, 3 ଠାରୁ 4 1 ବଡ଼, 4 ଠାରୁ 5 1 ବଡ଼। ସେହିପରି 9 ପର୍ଯ୍ୟନ୍ତ ଆମର ଏକଙ୍କ ବିଶିଷ୍ଟ ସଂଖ୍ୟା କଣ ହେଲା? 1 କ୍ଷୁଦ୍ରତମ ସଂଖ୍ୟା ହେଇଗଲା ଆଉ 9ଟା ଆମର ବୃହତ୍ତମ ସଂଖ୍ୟା ହେଲା। ତାପରେ ସେହିପରି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ନେବ, 5, ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖି ନେବ, 6 ଅଙ୍କ, 7 ଅଙ୍କ, 8 ଅଙ୍କ। ତାପରେ ସ୍ଥାନୀୟ ମାନ ଦେଖ, ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନେ ସେମାନଙ୍କର ପ୍ରକୃତ ମୂଲ୍ୟ ଠାରୁ ଅଧିକ ବା କମ ହୋଇଥାନ୍ତି। ଯଦି କୌଣସି ସଂଖ୍ୟା ଥାନ୍ତି, ସେମାନଙ୍କର ପ୍ରକୃତ ମୂଲ୍ୟ ମାନେ ସେମାନଙ୍କ ସଂଖ୍ୟା ଠାରୁ ଅଧିକ ହୁଅନ୍ତି, ନହେଲେ ତ କମ ହୁଅନ୍ତି। କାରଣ ସଂଖ୍ୟାରେ ଥିବା ସ୍ଥାନ ଅନୁସାରେ ସେମାନଙ୍କର ମୂଲ୍ୟମାନ ନିରୂପଣିତ ହୋଇଥାଏ। କାରଣ ଯେଉଁ ସଂଖ୍ୟା ଯୁଗ ଅଛି, ତାଙ୍କର ମୂଲ୍ୟ ନିରୂପଣ, ଆମେ ଯଦି ଗୋଟେ ସଂଖ୍ୟାଟି ଲେଖିନେବା, ତାହେଲେ ଆମେ କଣ କରିବା? ତାର ମୂଲ୍ୟ କେମିତି ବାହାର କରିବା? ଏହାକୁ ସ୍ଥାନୀୟ ମାନ ମୂଲ୍ୟ କୁହାଯାଏ। ସ୍ଥାନୀୟ ମାନ ମୂଲ୍ୟ କାହାକୁ କୁହାଯାଏ? ସଂଖ୍ୟାରେ ଥିବା ସ୍ଥାନ ଅନୁସାରେ ସେମାନଙ୍କର ମୂଲ୍ୟମାନ ହୋଇଥାଏ। ଏହାକୁ ସ୍ଥାନୀୟ ମାନ କୁହାଯାଏ। ସ୍ଥାନୀୟ ମାନ କାହାକୁ କୁହାଯାଏ, ତା ତଳେ ଗାର ଦେଇକିରି ଲେଖିନବ, କାରଣ ଆମର ସବୁ ପରୀକ୍ଷାରେ ଆସିବ, ହେଲା, ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ଉଦାହରଣ ଦେଖ, 2। ଏଠାରେ 2ର ସ୍ଥାନୀୟ ମାନ ଏକକ ବା 2। ଦେଖିନିଅ, ସ୍ଥାନୀୟ ମାନ ଆମେ କେମିତି ନିରୂପଣ କରିବା। ପ୍ରଥମେ ଏକକ, ଦଶକ, ଶତକ, ହଜାର, ଲକ୍ଷ, ନିୟୁତ, କୋଟି। ଏକକ ସ୍ଥାନରେ କଣ ରହିଲା? 1। ଦଶକ ସ୍ଥାନରେ 10 ସ୍ଥାନ ହେବା ଯୋଗୁଁ କଣ ହେଲା? 10। ଶତକ ସ୍ଥାନ ହେବାରୁ 100। କାରଣ ଏକକ, ଦଶକ, ଶତକ, ହଜାର, ଲକ୍ଷ, ନିୟୁତ, କୋଟି। ଅୟୁତ। ଦେଖ, ଆମର କଣ ହେଲା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକକ ସ୍ଥାନରେ କଣ ହେଲା? 1 ରହିଲା। ଦଶକ ସ୍ଥାନରେ ଦଶକ ହବା ଯୋଗୁଁ କଣ ହେଲା? 10। ସେହିପରି ଶତକ ହବାରୁ 100। ଶତକ ମାନେ 3ଟି ଅଙ୍କ ହେଇଗଲା, ସେଥିପାଇଁ ଶତକ ମାନେ 100। ହଜାର ସ୍ଥାନରେ କେତେ ରହିଲା ଆମର? 1000 ଲେଖା ହେଲା। ଅୟୁତ ସ୍ଥାନରେ 1 ଅୟୁତ, ଲକ୍ଷ ସ୍ଥାନରେ 1 ଲକ୍ଷ, ନିୟୁତ ସ୍ଥାନରେ 1 ନିୟୁତ, କୋଟି ସ୍ଥାନରେ 1 କୋଟି। ମାନେ ଯେତେ ଆମର ସ୍ଥାନୀୟ ମାନ ବଢି ବଢି ଯିବ, ତାର କଣ କରିବା? ପ୍ରଥମେ ଆମେ ସେଇ ସ୍ଥାନୀୟ ମାନ ଅନୁସାରେ 1 ଲେଖିବା, ତା ପରବର୍ତ୍ତୀ ସଂଖ୍ୟାରେ ବା ତା ପରବର୍ତ୍ତୀରେ କଣ ଦେବା? 0 ଦେବା। ଦେଖ, କିଛିଟା ସ୍ଥାନୀୟ ମାନ ଦେଖାଉଛି ଏବେ। ଲେଖି ନବା 10। ଦଶର ଦେଖ, ଏକକ ସ୍ଥାନରେ କଣ ଅଛି? 0। ଏକ ସ୍ଥାନରେ, ଦଶକ ସ୍ଥାନରେ କଣ ଅଛି? 1। ହେଲା ଆମର ଏଇଟା କଣ ହେଲା? ଏକକ। ଏଇଟା ଆସିଲା ଆମର ଦଶକ। ସେମିତି ଶତକ, 0 0 1 ହେଲେ ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ ସ୍ଥାନରେ ରହିଲା। ହଜାର ସ୍ଥାନ ମଧ୍ୟ ସେହିପରି ଏକକ, ଦଶକ, ଶତକ, ହଜାର। ମନେକର ଆମେ ଲେଖିନେବା 58, 12, 13। ତାହେଲେ ଆମେ ୟାକୁ ସ୍ଥାନୀୟ ମାନ ବାହାର କରିବା। ସ୍ଥାନୀୟ ମାନ ବାହାର କଲେ କଣ ହବ? 8ଟା, 8 ଗୋଟେ ଏକକ ସ୍ଥାନରେ ରହିବ, 5 ଦଶକ ସ୍ଥାନରେ ରହିବ। ହେଲେ ଆମର ଏଇଟା ଏକକ ସ୍ଥାନ, ଏଇଟା ହଉଛି ଦଶକ ସ୍ଥାନ। ତାପରେ ଉଦାହରଣ ଦେଖ, 3 2 4 କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 3 4, 3 2 4 କୁ ବ୍ୟବହାର କରି ଆମେ କଣ କରିବା? ଏବେ ବୃହତ୍ତମ ସଂଖ୍ୟାଟି ଲେଖିନବ। 3 2 4 କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 3 2 4 ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କଣ କରିବା? 3 2 4 ସବୁଠାରୁ ଆମର ବୃହତ୍ତମ ସଂଖ୍ୟାଟି କଣ? ପ୍ରଥମେ 3 2 4 ବୃହତ୍ତମ ସଂଖ୍ୟା କଣ? 4। ତାଠୁ ଟିକେ ଛୋଟ କଣ? 3। ତାଠୁ ଛୋଟ 2। ହେଲେ ଆମର ଏଇଟା କଣ ହେଲା? ଗୋଟେ ବୃହତ୍ତମ ସଂଖ୍ୟା ହେଲା। ହେଲେ 3 4, 3 2 4 କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 432। କେତେ ଆସିଲା ଆମର? 432। ସେହିପରି ଦେଖ ଉଦାହରଣ 3, 5 7 ଓ 0 କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 5 7 0 କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେଲେ 5 7 0, ଶୂନର ପ୍ରଥମେ ମୁଁ କଣ କହିଛି? ଶୂନ ଗୋଟେ ସଂଖ୍ୟା ହୋଇଥିଲେ ମଧ୍ୟ ତାକୁ ଆମେ ଶୂନ ଗୋଟେ ଅଙ୍କ ହୋଇଥିଲେ ମଧ୍ୟ ତାକୁ ଆମେ ସଂଖ୍ୟା ପରିଣତ କରିପାରିବା ନାହିଁ। ହେଲେ ଶୂନର ଏଇଠି କଣ କିଛି ମୂଲ୍ୟ ନାହିଁ ତାର।
ତାଠୁ ଛୋଟ କଣ ହେଇପାରିବ? 5 7ଠୁ ଛୋଟ କଣ? 5। ତାପରେ ତିନି ଅଙ୍କ ବିଶିଷ୍ଟ କହିଛି। ଯଦି ଆମେ 5 7କୁ ଧରି ନେବା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ହେଇଯିବ। 5, ତାପରେ ଏଠି କେତେ ଅଛି? 0। ତାପରେ ଆମର ଆସିଲା ବୃହତ୍ତମ ସଂଖ୍ୟାଟି 7। ହେଲେ ଆମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 507। ସେହିପରି ଦେଖ ଉଦାହରଣ 4। 457ରେ 5ର ମୂଲ୍ୟ 4ର ମୂଲ୍ୟ ଠାରୁ କେତେ କମ? 5ର ମୂଲ୍ୟ 4ର ମୂଲ୍ୟ ଠାରୁ କେତେ କମ? ହେଲେ ଆମେ ତାହେଲେ ଦେଖିନେବା 5ର ମୂଲ୍ୟ କେଉଁ ସ୍ଥାନରେ ଅଛି। 5ର ମୂଲ୍ୟ ର ସ୍ଥାନୀୟ ମାନ, 5ର ମୂଲ୍ୟର ସ୍ଥାନୀୟ ମାନ କେତେ ଆସିବ? 5ଟା କୋଉ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ପ୍ରଥମେ ଆମେ 5 ଲେଖିନେବା। ତାପରେ ତା ପୂର୍ବରୁ ମୁଁ କଣ କରିଥିଲି? ଯଦି ଯୋଉ ସ୍ଥାନରେ ଅଙ୍କଟି ଅଛି, ସେ ସ୍ଥାନରେ ଅଙ୍କଟି ଲେଖି ନେଇକିରି ତା ପରବର୍ତ୍ତୀ ସ୍ଥାନରେ ଯେତେ ସଂଖ୍ୟା ଅଙ୍କ ଥିବ ସେଗୁଡ଼ିକୁ ଆମେ କଣ କରିବା? 0 ଧରିନେବା। ତାହେଲେ ଆମର 5ର ସ୍ଥାନୀୟ ମାନ କେତେ ହେଲା? 50। ସେହିପରି 4 ମୂଲ୍ୟର ସ୍ଥାନୀୟ ମାନ କେତେ ହବ? ଚାରିଟା କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ ବା ଶହ ସ୍ଥାନରେ ଅଛି। ଶହ ସ୍ଥାନରେ ଥିବାରୁ କେତେ ହେଲା ଆମର? 400। ତାହେଲେ ଆମେ 5ର ମୂଲ୍ୟ 4 ମୂଲ୍ୟ ଠାରୁ କେତେ ସାନ ଜାଣିନେବା। କଣ କରିବାକୁ? ପ୍ରଥମେ ଏଠି କେତେ ଅଛି? 400 ବଡ଼, 400 ଲେଖିନେବା। ତାପରେ ଆମର କେତେ ଅଛି? 5ର ମୂଲ୍ୟ କେତେ ଅଛି? 50। 50 ଲେଖି ଆକୁ ଏବେ ଆମେ କଣ କରିବା? ବିୟୋଗ କରିବା। ତାହେଲେ ଆମେ ସ୍ଥାନୀୟ ମାନଟା କେତେ ଜାଣିନେବା। 0ରୁ 0 ଗଲେ କେତେ? 0। 0ରୁ 5 ଯଦି ବିୟୋଗ କରିବା କେତେ ହବ? 0ରୁ 5 ଯିବ କି? ଯିବନି। ତାହେଲେ ଆମେ 8ରୁ 1 ମାଗି ଆଣିବା। ମାଗି ଆଣିଲେ କେତେ ହବ? 10। 10ରୁ ଯଦି 5 ଗଲା, 5। ତାପରେ ଆମର ଏଠି କେତେ ଅଛି? ଯଦି 4ରୁ ଆମେ 1 ଆଣିଦେଇଛେ, ତାହେଲେ ଏଠି କେତେ ଅଛି? 3 ଅଛି। ଆମେ ଲେଖିନେବା 3। ହେଲେ ଆମର ଉତ୍ତର କେତେ ହେବ? 350। ତାହେଲେ 457ର 5ର ମୂଲ୍ୟ ଠାରୁ 4ର ମୂଲ୍ୟ, 5ର ମୂଲ୍ୟ 4ର ମୂଲ୍ୟ ଠାରୁ 355, 350 କମ୍। ତାପରେ ଦେଖ ପ୍ରଶ୍ନାବଳୀ, 20ର କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 2 ଅଛି? 20 ଲେଖି ନେବା। 20ର ନିକଟବର୍ତ୍ତୀ ସଂଖ୍ୟାରେ ଏକକ ସ୍ଥାନରେ 2 ଥିବାର ଅଛି। ଏ କଣ ଅଛି? 20 ପରେ ଆମର କଣ ଅଛି? 21, ତାପରେ ଆସିଲା 22, 23, ଏମିତି ଲେଖିନେଲେ। ହେଲେ ଏଠି 21ରେ ଏକକ ସ୍ଥାନରେ କଣ ଅଛି? 1 ଅଛି, ତାହେଲେ 21 ହବନି। ତାପରେ ଆସିଲା ଆମର 22। 22ର ଏକକ ସ୍ଥାନରେ କଣ ଅଛି? 2 ଅଛି। ଦଶକ ସ୍ଥାନରେ ମଧ୍ୟ 2 ଅଛି। ହେଲେ ଆମକୁ ସେ କଣ ପଚାରୁଛି? 20ର ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ କେଉଁ ସଂଖ୍ୟାର ସ୍ଥାନରେ ଏକକ ଘରେ 2 ଅଛି? ହେଲେ ଆମର କେତେ ଆସିବ ଉତ୍ତର? 22। ଏଇଠି ଅଛି ନା, 22ର ଏକକ ସ୍ଥାନରେ 2 ଅଛି ଆଉ ଦଶକ ସ୍ଥାନରେ ମଧ୍ୟ 2 ଅଛି। ହେଲେ ଆମ ଏକକ ସ୍ଥାନରେ 2 ପଚାରୁଛି, ସେଥିପାଇଁ ଆମେ ଏକକ ସ୍ଥାନରେ 2 ଲେଖିବା। ହେଲେ ଉତ୍ତର କେତେ ହବ? 22। ସେହିପରି 44ରେ ଥିବା ଦୁଇଟି 4 ମୂଲ୍ୟ ମଧ୍ୟରେ ତଫାତ୍ କେତେ? 44 ଅଛି। ତାପରେ 2 ନମ୍ବର, 44ରେ ଥିବା ଦୁଇଟି 4 ମୂଲ୍ୟ ମଧ୍ୟରେ ତଫାତ୍ କେତେ? ଦୁଇଟି 4 ମୂଲ୍ୟ ମଧ୍ୟରେ ତଫାତ୍ କେତେ ଏବେ ଆମେ ଜାଣିନେବା। ପୂର୍ବରୁ ଆମେ ଉଦାହରଣ ପଢିଛନ୍ତି। ଏଇଠି ଦେଖିକି ନେବା। ପ୍ରଥମେ 4ର ସ୍ଥାନୀୟ ମାନ ଦେଖିବା। ଗୋଟେ ହେଲା ଏକକ ସ୍ଥାନରେ 4 ଥିବା ଯୋଗୁଁ 4 ଲେଖିନେଲେ। ତାପରେ ଦଶକ ସ୍ଥାନରେ 4 ଥିବା, ଏଟା ଏକକ ସ୍ଥାନ, ଏଟା ଦଶକ ସ୍ଥାନରେ ଯୋଉ 4 ଅଛି କେତେ ନେବା? 40। ତାହେଲେ ଆମେ କଣ କରିବା ଏବେ? 40ରୁ 4 ବିୟୋଗ କରିବା। ଏବେ କଣ ନେବା? 40ରୁ 4 ବିୟୋଗ କରିନେବା। 40ରୁ 4 ବିୟୋଗ କଲେ କେତେ ହବ? 0ରୁ 4 ବିୟୋଗ ହବ କି? ହେବନି। ତାହେଲେ ଆମେ ଏକକ ମାଗି, ଏକକ ଯୋଉ ଦଶକ ସ୍ଥାନରେ 4 ଅଛି ତାକୁ 1 ମାଗିନେଲେ ଆମର କେତେ ଆସିବ? 10 ହବ। 10ରୁ ଯଦି 4 ଆମେ ବିୟୋଗ କରିବା କେତେ ଆସିଲା? 6। ଏଇଟା ରହିଲା 3। ଆମେ କଣ ପାଇଁ 1 ଆଣି ଦେଇଛନ୍ତି, ଏଇଠି ରହିଲା ଆଉ 3। 3କୁ 3 ଲେଖିଦେଲେ। ହେଲେ ତାହେଲେ ଆମର ଉତ୍ତର କେତେ ହେବ? 44ରେ ଥିବା ଦୁଇଟି 4 ମୂଲ୍ୟ ମଧ୍ୟରେ ତଫାତ୍ କେତେ? 36। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? ମାନେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ହେଲେ ତାହେଲେ ଆମେ ସଂଖ୍ୟା ଠାରୁ 10 ଠାରୁ 99 କେତେ ବେଶୀ ଜାଣିବା। ତାହେଲେ କଣ କରିବା? 99 ଠାରୁ 10 ବିୟୋଗ କରିନେବା। 9ରୁ 0 ଗଲେ କେତେ ଆସିବ? 9। 9ରୁ 1 ଗଲେ 8। ହେଲେ ଆମର କେତେ ଆସିଲା ଉତ୍ତର? 98। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 98 ବେଶୀ। 4 ନମ୍ବର, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ୍ କେତେ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ଆମର 1। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ୍ କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତାହେଲେ ଏବେ ଦୁଇଟି ମଧ୍ୟରେ ତଫାତ୍ କେତେ ନବା? 100ରୁ 1 ବିୟୋଗ କରିନେବା। 100ରୁ ଯଦି ଆମେ 1 ବିୟୋଗ କରିନେଲେ କେତେ ଆସିବ ଦେଖ। ଏଇଠି 0ରେ 1 ଯିବ କି? ଯିବନି। ତାହେଲେ କଣ କରିବା? ଏପଟେ 1 ଦଶମିକ, ତାହେଲେ କେତେ ହବ ଆମର? 10। 10ରୁ 1 ଗଲେ 9। ଏଠି ଆଉ କିଛି ନାହିଁ। ତାହେଲେ ଆମେ କଣ କରିବା? ଏପଟେ 1 ଆଣିବା, ସରି, 10 ହେଲେ ଏଇଠି ଆମର 10ରୁ କଣ ହେଲା? ହେଲା 9। ହେଲେ ତାହେଲେ ଆମର ଉତ୍ତର କେତେ ଆସିବ? 100 ଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ 99 ତଫାତ୍। ତାପରେ 5 ନମ୍ବର ଦେଖ, ମୋ ପାଖରେ 3 ଦଶଟି ଖଡ଼ି ଥିଲା। 3 ଦଶଟି ମାନେ 3 ଦଶଟି ମାନେ ଗୋଟେ ଗୋଟେ ଆଇରେ 10ଟି ଲେଖାଏଁ ଖଡ଼ି ଥିଲା। 1 2 3 4 5 6 7 8 9 10, ଏମିତି 10ଟି ଲେଖାଏଁ କଣ ଥିଲା ଆମର? ଖଡ଼ି ଥିଲା। ହେଲା। ମୁଁ ଦୀପକକୁ 7ଟି ଖଡ଼ି ଦେବା ପରେ ମୋ ପାଖରେ କେତୋଟି ଖଡ଼ି ରହିଲା? ମୁଁ କଣ କଲି? ଏଥିରୁ 7ଟି ଖଡ଼ି ଦେଇଦେଲି, ତାହେଲେ ଆମର ଆଉ କେତୋଟି ଖଡ଼ି ରହିଲା ବୋଲି ପଚାରିଛି। 3 ଦଶଟି ମାନେ 3ଟି ଦଶଟି, 3ଟା ଦଶଟି, 3ଟା ଦଶଟି ହେଲେ କେତେ ହବ? 3ଟା ଦଶଟି ହେଲେ କେତେ ଆସିଲା ଆମର? 30। 3ଟି ଦଶଟି ମାନେ କେତେ? 30। ସେଥିରୁ ଆମେ କଣ କରିବା? ଦୀପକକୁ 7ଟି ଖଡ଼ି ଦେଇଦେବା। ସେଥିରୁ ଆମେ ଦୀପକକୁ କେତୋଟି ଖଡ଼ି ଦେଇଦେଲେ? 7ଟି ଖଡ଼ି ଦେଇଦେଲେ। ତାହେଲେ ଆମ ପାଖରେ ଆଉ କେତୋଟି ରହିଲା? 0ରୁ 7 ଯିବନି, 1 ଦଶ ଆଣିଲେ 10। 10ରୁ ଯଦି 7 ଗଲେ କେତେ ହବ? 10ରୁ 7 ଗଲେ କେତେ ହବ? 3। ଏଇଠି ରହିଲା 3 ଯଦି ଅଛି, 3ରୁ ଆମେ 1 ଆଣି ଦେଇଛନ୍ତି, ଏବେ କେତେ ରହିଲା? 2। ହେଲେ ଉତ୍ତର କେତେ ଆସିଲା? 23। ଯଦି ଆମେ ଦୀପକକୁ 7ଟି ଖଡ଼ି ଦେଇଦେଲେ ତାହେଲେ ଆମ ପାଖରେ ଆଉ କେତୋଟି ରହିଲା? 23ଟି ଖଡ଼ି ରହିଲା।
ସେହିପରି ଦେଖ 6 ରକ, 54 ଯୋଗ 47 ବିୟୋଗ କେତେ ହେଲେ 10 ହେବ? 54 ଆଉ କେତେ କହିଲା? 10। 54ରେ କେତେ ବିୟୋଗ କଲେ 10 ହେବ? ଦେଖ, 53 ଯୋଗ 47, 53 ଯୋଗ 47 ହେଲେ କେତେ ଆସିଲା? ପ୍ରଥମେ ଆମେ 53 ଯୋଗ 47 କରିଛି, 53ରେ ଯୋଗ 47 କେତେ ଆସିବ? 7ରେ 3 ଯୋଗ କଲେ 0, ରଖିନେଲେ ଆମେ 1। ତାପରେ 4ରେ 5 ଯୋଗ କଲେ, 4ରେ 5 ଯୋଗ କଲେ 9, 1 ହେଲା 10, 10 ହେଲା। ତାହେଲେ ଆମର ଏଠି ବିୟୋଗ ପଚାରୁଛି, କେତେ କେତେ ବିୟୋଗ କଲେ 10 ହେବ? ଦେଖ, ଏଇଟା ଅଛି 10। ଆମେ କଣ କରିବା? ଯାହା ପ୍ରଥମେ ଦୁଇଟି ସଂଖ୍ୟା ଯୋଗ କରିବା, ଯୋଉ ଉତ୍ତର ଦେଇଛି ତାହେଲେ ତାକୁ କଣ କରିବା? ପ୍ରଥମେ ବିୟୋଗ କରିନବା। 0ରୁ 0 10, ଏଇଟା ଅଛି କଣ? 0ରୁ 1 ଯିବନି, 1 10 ଆଣିଦେଲେ 10, 10ରୁ 1 ଗଲେ 9। ହେଲେ ଆମର ଏଠି ଉତ୍ତର କେତେ ଆସିବ? 90। ଯଦି 100 ଆମର ଏ ଦୁଇଟା ସଂଖ୍ୟା ଯୋଗ କଲେ କେତେ ଆସିଲା? ପ୍ରଥମେ 53ରେ 47 ଯୋଗ କରିବାରୁ କେତେ ଆସିଲା? 100। ଯଦି 53ରେ 47 ଯୋଗ କଲା ପରେ ଆମେ 10 କଣ କଲେ? ବିୟୋଗ କଲେ, ଆସିଲା କେତେ ଆମର? 90। ଯଦି 100ରୁ 90 ଯୋଗ କଲେ ଆମର କଣ ଆସିବ? 10 ଆସିବ ନା ନାଇଁ? 100ରୁ 90 ଯୋଗ ବିୟୋଗ କଲେ 10 ହେଲେ ଆମ ଉତ୍ତର ଆସୁଛି ନା ନାଇଁ? ଏଠି 10, 10 ଆସିଲା। ସେହିପରି ଖ ନମ୍ବର ଦେଖ, 400ରୁ କେତେ ବିୟୋଗ କଲେ 299 ହେବ? 400ରୁ କେତେ ବିୟୋଗ କଲେ କଣ ହବ ଆମର? 299 ହବ। ହେଲେ କଣ କରିବା? 400ରୁ 299 ପ୍ରଥମେ ବିୟୋଗ କରିନେବା। 400ରୁ 299 ବିୟୋଗ କଲେ କେତେ ଆସିବ? 0ରୁ ଯଦି 9 ଯିବନି ତାହେଲେ କେତେ ଆସିବ? 1 10 ଆଣିଲେ 10, 10ରୁ 9 ଗଲେ କେତେ? 1। ଏଟା କେତେ ରହିଲା? 9, 9 9 ଗଲେ 0, 3 2 ଗଲେ 1। 400ରୁ 299 ବିୟୋଗ କଲେ କେତେ ଆସିଲା? 101। ଉତ୍ତର କେତେ ହେବ? 400 ବିୟୋଗ 101 କଲେ 299 ହବ। ତାପରେ ଦେଖ ଘ, 500ରୁ କେତେ ବିୟୋଗ କଲେ 101 ହବ? 500ରୁ କେତେ ବିୟୋଗ କଲେ କଣ ହବ? 101 କଲେ କଣ କରିବା? 500ରୁ 101 ଆମେ ବିୟୋଗ କରିନବା। ଏଟା କେତେ ଆସିବ? 500ରୁ 101 ବିୟୋଗ କଲେ କେତେ ଆସିବ ଆମର? 0ରୁ 1 ଯିବନି, ତାହେଲେ କେତେ ଆସିବ? 10। 10ରୁ 1 ଗଲେ 9। 10ରୁ 1 ଗଲେ କେତେ ଆସିବ? 9। ତାହେଲେ ଆମର ଏଇଟା କେତେ ଅଛି? ଆଉ ଆଣି ଦେଇଛନ୍ତି 1, ଏଇଟା କେତେ ରହିଲା? ଆପଣ ଆଣିଲେ ସଂଖ୍ୟା 1 ଆଣିଲେ ନବାରୁ 9। ତାପରେ ଏଇଟା ଆମର କେତେ ଅଛି ଆମର? 4। 4ରୁ 1 ଗଲେ 399 ବିୟୋଗ କରିବା ତାହେଲେ 101। ହେଲେ ଏଠି କେତେ ଲେଖିଦବ? 399। ତାପରେ ଖ ନମ୍ବର, 500ରୁ କେତେ ବିୟୋଗ 500ରେ କେତେ ବିୟୋଗ କରି 700 ଯୋଗ କଲେ 1000 ହେବ? ପ୍ରଥମେ ଆମେ କଣ କରିବା? 700 କହିଲେ କଣ କରିବା? 700 ବିୟୋଗ 500 କରିନେବା। ପ୍ରଥମେ ଆମେ କଣ କରିବା? 700 ବିୟୋଗ 500, 700ରୁ 500 ବିୟୋଗ କଲେ କେତେ ହେବ? 0କୁ 0, 0କୁ 0, 7ରୁ 5 ଗଲେ 2, କେତେ ହେବ? 200। ଦେଖ କେତେ ଆସିଲା ଆମର? 500। ତାପରେ ଆମେ ବିୟୋଗ କଲେ 700ରୁ 500 ବିୟୋଗ କରିନେଇଛନ୍ତି, ଏଇଟା ଆମର କେତେ ଆସିଛି? 200 ଯୋଗ 700। ଏବେ ନବା ଆମର ଉତ୍ତର 1000 ଆସିଛି ନା ନାଇଁ ଦେଖି ନବା। 700 ଯୋଗ 500 କରିବା। ପ୍ରଥମେ 700 500 କଲେ କଣ ହବ? 0କୁ 0, 0କୁ 0, 7ରେ 5 ଯୋଗ କଲେ 12। ତାକୁ ଆମେ କଣ କରିବା? ଏଇଠି 200 ଅଛି, 200 ବିୟୋଗ ଦେଇଛି ପୂର୍ବରେ, 200 ବିୟୋଗ କରିବା। 0କୁ 0, 0କୁ 0, 2ରୁ 2 ଗଲେ 0, ରଖିନେଲା 1। ହେଲେ ଆମର ଉତ୍ତର ଆସିଲା ନା ନାହିଁ? 1000, 1000 ଆସିଲା। ହୁଅଡ଼ା 942 ବିୟୋଗ 742 ଯୋଗ 100 ସମାନ କେତେ? 942 ବିୟୋଗ 742 ଯୋଗ 100 ହେଲେ ଉତ୍ତର କେତେ ଆସିବ ଦେଖିବା। ପ୍ରଥମେ କଣ କରିବା? 100ରେ 942 ଯୋଗ କରିବା। 100ରେ 942 ଯୋଗ କଲେ କେତେ ହବ? 942 ଯୋଗ 100 ଯୋଗ କଲେ କେତେ ହବ? 2 କି 2, 4 କି 4, 9ରେ 1 ଯୋଗ କଲେ 10। ସେଥିରୁ ଆମେ କଣ କରିବା? ଏଠି ପୂର୍ବରୁ ବିୟୋଗ 742 କହିଛି, 1042 ଆସିଲା ଉତ୍ତର। ଆମେ ତାପରେ 742 ବିୟୋଗ କରିନେବା, କେତେ ଆସିବ? 2 2 ଗଲେ 0, 4 4 ଗଲେ 0, 1 10 ହେଲେ 10, 10ରୁ 7 ଗଲେ କେତେ? 3। ହେଲେ ଆମର ଉତ୍ତର କେତେ ଆସିବ? 300 ଆସିବ। ତାପରେ ଛଡ଼ା 757, 757 ବିୟୋଗ 457, 757 ବିୟୋଗ 457 କେତେ ଯୋଗ କଲେ 1000 ହେବ? ହେଲେ ପ୍ରଥମେ କଣ କରିବା? 757ରୁ 457 ବିୟୋଗ କରିନେବା। 457 ବିୟୋଗ କଲେ କେତେ ହେବ? 7ରୁ 7 ଗଲେ 0, 5ରୁ 5 ଗଲେ 0, 7ରୁ 4 ଗଲେ 3। ଆମର ଏଠି କେତେ ଲେଖିବା? 3, 300 ଲେଖିନେବା। ହେଲେ ଆମର ଉତ୍ତର କେତେ ଆସିଲା? 300। ଯଦି ଏଇ ସଂଖ୍ୟା ଦୁଇଟାକୁ ବିୟୋଗ କରିବି, 757 ବିୟୋଗ 457 କେତେ ଯୋଗ କଲେ ଆମର 1000 ଆସିବ? 757 ରୁ 457 ପ୍ରଥମେ କଣ କରିବା? ବିୟୋଗ କରିନେବା। ବିୟୋଗ କଲେ କେତେ ଆସିବ ଆମର? 300 ଉତ୍ତର ଆସିଲା। 7ରୁ 7 ଗଲେ 0, 5ରୁ 5 ଗଲେ 0, 7ରୁ 4 ଗଲେ 3। ଏ ଆମର ଉତ୍ତର କେତେ ଆସିଲା? 300। ଏବେ ଯୋଉ 300 ଆସିଲା ତାକୁ କଣ କରିବା? ଏଇଠି ଯୋଉ ଉତ୍ତର କେତେ ଅଛି ଆମର, କେତେ ଯୋଗ କଲେ, ଆ ସହିତ କେତେ ଯୋଗ କଲେ 1000 ହେବ? ହେଲେ ତାହେଲେ ଆମେ କଣ କରିବା? 1000ରୁ 300 ପୁଣି ବିୟୋଗ କରିବା। 1000ରୁ 300 ବିୟୋଗ କରିନେବା। ବିୟୋଗ କଲେ କେତେ ହବ? 0କୁ 0, 0କୁ 0। ଏବେ 0ରୁ 3 ଯିବନି, 1 10 ଆଣିଲେ 10, 10ରୁ 3 ଗଲେ କେତେ ଆସିଲା ଆମର? 7। ଏଇଟା କିଛି ନାହିଁ। ତାହେଲେ ଆମର ଏଇଟା କେତେ ଲେଖିନେବା? 700 ଲେଖିନେବା। ଉତ୍ତର କେତେ ଆସିଲା ଆମର? 700। ପିଲାମାନେ, 1 ଟୁ 6 ଯାଏଁ ପଢ଼େଇ ନେଲି, ତାପରେ ଉଦାହରଣ ସହିତ ପଢ଼େଇଛି। ସେଗୁଡ଼ିକ କଣ କରିବା? ପୁଣି ଘରେ ପୁନରାବୃତ୍ତି କରିବ। ପରବର୍ତ୍ତୀ କ୍ଲାସରେ 7 ନମ୍ବରଠୁ ଆରମ୍ଭ କରିବା। ରହିଲି ପିଲାମାନେ, ବାଏ।